ପ୍ରଭୁ, ହୀରାକୁଦରେ ବଡ଼ ହଲଚଲ। ପୁଣି ଖୋଲିଦେଲେ ହୀରାକୁଦର 12ଟି ଗେଟ୍। ସକାଳୁ ସକାଳୁ କଟକକୁ ପଶି ଆସିଲା ହୀରାକୁଦ ବନ୍ୟାପାଣି। ମୁଣ୍ଡୁଳିରେ ସ୍ଥିତି ଭୟଙ୍କର, ଛାନିଆରେ ଧାଇଁଲେ ଲୋକେ। ହୀରାକୁଦ ବନ୍ୟା ପାଣିରେ ମହାନଦୀକୁ ଭାସି ଆସିଲେ ଭୟଙ୍କର ଜନ୍ତୁ। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଏକ ଦୃଶ୍ୟ। ମୁଣ୍ଡୁଳିରେ ପହଞ୍ଚି ଯାଇଛି ହୀରାକୁଦ ବନ୍ୟା ଜଳ ଆଉ ବଡ଼ ହଲଚଲ ସୃଷ୍ଟି କରିଛି। ମୁଣ୍ଡୁଳିରେ ଏବେ ସ୍ଥିତି ଭୟଙ୍କର। ସକାଳୁ ସକାଳୁ କଟକକୁ ପଶି ଆସିଲା ହୀରାକୁଦ ବନ୍ୟା ପାଣି। ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ଆଖି ପିଛୁଳାକେ କଟକର ଏହି ଅଞ୍ଚଳକୁ ଭସାଇ ନେଲା। ବୁଡ଼ିଗଲାଣି କଟକର ଏହି ସବୁ ଗାଁ। ସକାଳୁ ସକାଳୁ କଟକକୁ ପଶି ଆସିଲା ହୀରାକୁଦ ବନ୍ୟା ପାଣି। ଏଥର ଭୟଙ୍କର ବନ୍ୟା ଓଡ଼ିଶାରେ, ଅଧା ଓଡ଼ିଶା ବୁଡ଼ିବ, କାହିଁକିନା ଆଗକୁ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ବଡ଼ ଲଘୁଚାପ ହେବ, ଯାହାଫଳରେ ଲଗାଣ ବର୍ଷା ଲାଗି ରହିବ ଜୁଲାଇ 28 ତାରିଖ ପର୍ଯ୍ୟନ୍ତ। ତେବେ ଏହା ଭିତରେ ହୀରାକୁଦରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଗଲାଣି, ଯାହାଫଳରେ କର୍ତ୍ତୃପକ୍ଷ ନେଇଛନ୍ତି ବଡ଼ ନିଷ୍ପତ୍ତି। ହୀରାକୁଦର 12ଟି ଗେଟ୍ ଖୋଲି ଦେଇଛନ୍ତି। ଏବେ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ତେବେ ମୁଣ୍ଡୁଳିରେ ପହଞ୍ଚି ଯାଇଛି ହୀରାକୁଦ ବନ୍ୟା ପାଣି। ଭୟଙ୍କର ସ୍ଥିତି ସକାଳୁ ସକାଳୁ କଟକରେ ଦେଖିବାକୁ ମିଳିଛି। ଛାନିଆରେ ଧାଉଁଛନ୍ତି ଲୋକେ, କିଏ କୁଆଡ଼େ ଯିବେ କେହି କିଛି ବୁଝିପାରୁନାହାନ୍ତି। ବନ୍ୟା ପାଣିକୁ ଦେଖିବାକୁ ଧାଇଁ ଆସୁଛନ୍ତି ଲୋକେ। ଆଉ କଟକ ବ୍ରିଜ ଉପରେ ଲୋକଙ୍କର ଲାଗିଛି ଲମ୍ବା ଲାଇନ୍। ମହାନଦୀରେ ହୀରାକୁଦ ବନ୍ୟା ପାଣି ପହଞ୍ଚିବା ପରେ ଫୁଲୁଛି ମହାନଦୀ, ଶାଖା ନଦୀର ଜଳସ୍ତର ମଧ୍ୟ ବଢୁଛି। ଆଉ ଏହାରି ଭିତରେ ହୀରାକୁଦର ବନ୍ୟା ଜଳ ଛାଡ଼ିବା ପରେ 12ଟି ଗେଟ୍ ଦେଇ ଭାସି ଆସୁଛନ୍ତି ମହାନଦୀକୁ ଭୟଙ୍କର ଜନ୍ତୁ। ଏଣୁ ମତ୍ସ୍ୟଜୀବୀ କିମ୍ବା କୌଣସି ସାଧାରଣ ଲୋକେ ମହାନଦୀ ଭିତରକୁ ଯାଆନ୍ତୁନି, କାହିଁକିନା ଏବେ ପୁଣି ମହାନଦୀରେ ପଶିଯାଇଛି ହୀରାକୁଦ ବନ୍ୟା ପାଣି। ଆଉ ଭୟଙ୍କର ଜନ୍ତୁ ମଧ୍ୟ ମାଡ଼ି ଆସିଛନ୍ତି, ଯାହାକୁ ଦେଖି ଛାନିଆ ହୋଇଗଲେଣି ଲୋକେ। ଫୁଲୁଛି ହୀରାକୁଦ ବନ୍ଧ, ମାଡ଼ି ଆସିଲା ବନ୍ୟା ପାଣି। ହୀରାକୁଦର ଉପର ମୁଣ୍ଡରେ ହେଉଛି ପ୍ରବଳ ବର୍ଷା, ତେଣୁ ହୀରାକୁଦର 12ଟି ଗେଟ୍ ଦେଇ ବନ୍ୟା ଜଳ କଟକକୁ ମାଡ଼ି ଆସୁଛି। ଆଉ ସକାଳୁ ସକାଳୁ କଟକରେ ପହଞ୍ଚିଛି ହୀରାକୁଦର ବନ୍ୟା ଜଳ, ଯାହା ପାଇଁ କଟକର ଏହିସବୁ ଅଞ୍ଚଳରେ ମାଡ଼ିଗଲାଣି ପାଣି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ହୀରାକୁଦ ବନ୍ଧ, ଛାନିଆ ହୋଇଗଲାଣି କର୍ତ୍ତୃପକ୍ଷ। ଏହାପରେ ପୁଣି ଆଜି ଗେଟ୍ ଖୋଲିବ ଆଉ ଭୟଙ୍କର ସ୍ଥିତି ହେବ, ଅଧା ଓଡ଼ିଶା ବୁଡ଼ିଯିବ ହୀରାକୁଦ ବନ୍ୟା ପାଣିରେ। ଏବେ ମହାନଦୀରେ ଭୟଙ୍କର ସ୍ଥିତି। ମହାନଦୀ ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିବା ପରେ କଟକର ସ୍ଥିତି ହୋଇଯାଇଛି ସଙ୍ଗୀନ। ବଢୁଛି ହୀରାକୁଦ ଜଳସ୍ତର। ହୀରାକୁଦର 12ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ଆହୁରି ଆଜି ଗେଟ୍ ଖୋଲିପାରେ, ଆଉ ଏହାପରେ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିବ। ଏଣୁ ବର୍ତ୍ତମାନ ହୀରାକୁଦର ଜଳସ୍ତର ରହିଛି 613.39 ଫୁଟ। ଡ୍ୟାମ୍ ମଧ୍ୟକୁ ପ୍ରତି ସେକେଣ୍ଡରେ 1,59,163 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,61,169 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରୁ ପ୍ରତି ସେକେଣ୍ଡରେ 2,10,204 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 1,86,133 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଜଳଚାପର ନିୟନ୍ତ୍ରଣ ରଖିବା ପାଇଁ ବର୍ତ୍ତମାନ 12ଟି ଗେଟ୍ ଦେଇ ହୀରାକୁଦ ବନ୍ୟା ଜଳ ଛଡ଼ାଯାଇଛି। ହୀରାକୁଦରୁ ଜଳ ନିଷ୍କାସନ ଜାରି ରହିଥିବାରୁ ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଉ ଏନେଇ କଟକରେ ପହଞ୍ଚି ଯାଇଛନ୍ତି ୱାଡ୍ରଫ୍ ଟିମ୍, ପୋଲିସ। କେମିତି କଟକବାସୀଙ୍କୁ ଉଦ୍ଧାର କରାଯାଇପାରିବ ଆଉ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ସଜାଗ ରହିଛନ୍ତି। Bureau report, Odisha Bhaskar.